ହଇରେ ନାରାୟଣ, କ୍ଷୀର ପିଇଲୁଟି ଆଉ ଅଣ୍ଡା ଖାଇଛୁ ତ? ଶୁଣୁ, ଏକା ବେଳକେ ଚାରି ପାଞ୍ଚଟା ଖାଇଯା, ପନିର ବି ଖାଇଥା, ଘିଅ କଥା ଜମାରୁ ଭୁଲିବୁନି। କି କଥା, ଷ୍ଟାମିନା ଦରକାର ନା, କାଳେ କିଏ ପେଲି ପେଲି ଦବ ଯଦି ପଡ଼ିଯିବୁ। ହଁ, ଶୁଣୁ, ଏ ଯେଉଁ ପ୍ରୋଟିନ୍ ସେକ୍ ନୁହଁ କି, ତାକୁ ବି ସାଙ୍ଗରେ ନେଇକି ଆଇଥା, ଦରକାର ହେଇପାରେ। ହୋ, କ'ଣ କହିଲେ ଆଜ୍ଞା? ନାରାୟଣ କୁଆଡ଼େ ଯିବ? ଭାଇ, ନାରାୟଣ ଆଜି ଗୋଟେ ବଡ଼ ମିଶନକୁ ଯିବ, ପ୍ରବଳ ବଳ ଦରକାର ସେଠି, ଧୁମ୍ ବଳ ଖଟାଖଟି ଅଛି। ଆଁ ଅଛି କ'ଣ ହୋ, ଏଠି ବଳ ଖଟାଖଟି ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି। ଇଲୋ ବୋଉ, ଇଏ କ'ଣ ମଲା ବଳ ପ୍ରଦର୍ଶନ ପା। ଆଲୋ ହେ, ଆମେ ଭାବୁଥିଲୁ କରୋନା କାଳରେ ଲୋକ ଦୁର୍ବଳ ହେଇ ପଡ଼ିଥିବେ ବୋଲି, ହେଲେ ୟାଙ୍କର ତ ଭଲ ବଳ ଅଛି। ମଲା ମଲା ମଲା, ଦେଖ ମ, ଆରେ ଇଏ ବଳ ଅଛି ବୋଲି କ'ଣ ତମେ ଦି ତଣ୍ଡିଆ ପକେଇବ ନା କ'ଣ? ଆଉ ଦେଖୁନାହାନ୍ତି ୟାକୁ, ଇଏ ବୋଧେ ପୂର୍ବ ଜନ୍ମରେ ଷଣ୍ଢ କି ଗାଇଥିଲେ। ହେ ଭାଇ, ଆରେ ପୂର୍ବ ଜନ୍ମ କଥା ଛାଡ଼, ଇଏ ଜନ୍ମରେ ସେ ବିଚାରା ମଉସା କିନ୍ତୁ ଭାରି କଷ୍ଟ କଲେଣି, ଦେଖୁନାହାନ୍ତି। ଆ ଲୋ, ପୁରା ହାମୁଡ଼େଇକି ପଇଲେଣି। ଦେଖିଲେ ତ, ଆମେ ଏଇଥିପାଇଁ କହୁଥିଲୁ ଭଲିକି ଗଣ୍ଡେ ଖାଇକି ଆଇଥା, ନହେଲେ ଇଏ ଖିଆ ହଜମ କରିପାରିବନି। କ'ଣ କହିଲେ ଆଜ୍ଞା? ଇଏ କି ଖିଆ? ଇଏ ହେଉଛି ଆଜ୍ଞା ଭ୍ୟାକ୍ସିନ୍ ଖିଆ ପୂର୍ବର ଷ୍ଟାର୍ଟର। ଅବଶ୍ୟ ଭ୍ୟାକ୍ସିନ୍ ସରକାର ଦେବେ, କିନ୍ତୁ ଷ୍ଟାର୍ଟରଟା ଆମ ଲୋକ ନିଜେ ନିଜେ ଖିଆଖିଇ ହେଇଗଲେଣି। ଯାହା କୁହନ୍ତୁ ଆଜ୍ଞା, ଆମ ସରକାର ଏମିତି ସୁନ୍ଦର ବ୍ୟବସ୍ଥା କରିଛନ୍ତି ଯେ ଶେଷରେ ଅବସ୍ଥା ଓ ଜୋର ଜାର ଟିକା ତାର। ଓ ହେଇପା ଦେଖ ମ, ଏତେ କଥା ହେଲା ପରେ ବି ଇଏ ନାଲି ସାର୍ଟ ପିନ୍ଧା ଭାଇ ପୁଣି ପେଲି ହେଇକି ଧାଡ଼ି ମଝିରେ ପଶୁଛନ୍ତି। ହଇୟ ଭାଇ, ତମେ ପାଇ ଏଇନେ ଖାଇଲ, ପୁଣି ମଝିରେ ପଶୁଛ କ'ଣ ବେଶୀ ଖାଇବାକୁ? ମଲା, ସିଏ ପଶିଲେ ଏମାନେ କ'ଣ ଛାଡ଼ିଦେବେ ନା କ'ଣ? ଆଉ ସିଏ ଷଣ୍ଢ ଭଳିଆ ପଶିଲେ, ଇଏ ନାତେଟେ ଦେଲେ। ସତରେ ଭାଇ, ଇଏ ଦଳକ ଯାହା ହଉଛନ୍ତି, ୟାଙ୍କୁ ଦେଖିକି ଇଏ ମଉସା ଆମର ଆଗ ଲୁଙ୍ଗିଟାକୁ ବାନ୍ଧି ପକେଇଲେଣି କଷିକି। ଆଉ ବୁଝୁନ, ଇଏ ଠେଲା ପେଲାରେ ତାଙ୍କ ଲୁଙ୍ଗିଟା ଯଦି କିଏ ଭିଡ଼ି ଦବ, କ'ଣ ଭରସା କହୁନାହାନ୍ତି? ଟୀକା ପୁଣି ଅଲଗା ଜାଗାରେ ଫୋଡ଼ି ହେଇଯିବ। ରାମ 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 ଲୋ ବୋଉ। ନାଇଁ ନାଇଁ ଭାଇମାନେ, ଆପଣଙ୍କୁ ଦେଖିକି ଲାଗୁଛି ଟୀକା ନେବା ପୂର୍ବରୁ ଆପଣଙ୍କର ଆଣ୍ଟିବଡି ଷ୍ଟ୍ରଙ୍ଗ ହେଇଗଲାଣି, ଆଉ କ'ଣ ନେବା ଦରକାର ଯେ ଟୀକା? ବନ୍ଧୁ, ସେଦିନ ତ ଦେଖିଥିଲେ ଦଳା ଚକଟା କେମିତି ହେଇଗଲେ ମଧ୍ୟପ୍ରଦେଶର ଗୋଟେ ଟୀକାକରଣ କେନ୍ଦ୍ରରେ। ଆଜି ଏଠି ଇଏ ଆମ ଜଗତସିଂହପୁର ଆଜ୍ଞା। ପରିସ୍ଥିତି ଦେଖିକି ଯାହା ଲାଗୁଛି ରେ ନାରାୟଣ, ଏଥର କରୋନା ଟୀକା ନେବାକୁ ଗଲେ ଲୋକ ଆମର ସାଙ୍ଗରେ ଖଣ୍ଡା ଫଣ୍ଡା ଧରିକି ନହେଲେ ବଡିଗାର୍ଡ ନେଇକି ଯିବାକୁ ପଡ଼ିବ। ଆରେ ଯଦି ଏମିତି ସ୍ଥିତି ହେଲା, କରୋନା କେସ୍କୁ ସମ୍ଭାଳିବ ନା ପୋଲିସ କେସ୍କୁ ସମ୍ଭାଳିବ, କୋଉଟା କ'ଣ କରିବ କର। ଏ ଭାଇ, ଆରେ ପୋଲିସ ଆଇଲେ ନା କ'ଣ? ନା ମୋ ପୋଲିସ ବାବୁ ତାଙ୍କର ସିଆଡ଼େ ସିଆଡ଼େ ପଳେଇଲେଣି। ବନ୍ଧୁ, ତଥାପି କ'ଣ ପାଲା ସଇଲାଣି କି? ଇଏ ପଛ ଲୋକଙ୍କର ଅବସ୍ଥା ଟିକେ ଦେଖନ୍ତୁ। ଇଏ ପୁରା ବୋହିଗଲେଣି ପାଣି ଭଳିଆ, ସଳଖି ପାରୁନାହାନ୍ତି। କେମିତି ସଳଖିବେ କହୁନାହାନ୍ତି? ପଛରୁ ଫୋର୍ସ ଦେଖୁଛଟି।
ଆମେ ଯୋଉଠି ଠିଆ ହବୁ ସେଇଠୁ ଧାଡି ଆରମ୍ଭ।
ସତରେ ଭାଇ, ପିମ୍ପୁଡ଼ି ବି ଅଣନିଶ୍ୱାସୀ ହେଇଯିବ ଇଏ ଧାଡ଼ିରେ ପଶିଲେ।
କରିବୁ ସେଇଠି ବହି ଜଳିବ।
ବୁଝିଲେ ନାରାୟଣ, ଟୀକା ମିଳିବା ଆଗରୁ ଏଠି କିଛି ଲୋକ ଅଣନିଶ୍ୱାସୀ ହେଇକି ନହେଲେ ଗୋଡ଼ ହାତ ଭାଙ୍ଗିକି ହସ୍ପିଟାଲରେ ଆଡମିଟ୍ ହେଇଯିବେ। କ'ଣ କହିଲେ ଆଜ୍ଞା? ସାମାଜିକ ଦୂରତା ଆଉ କ'ଣ ନା? ଆମ ଭୂଗୋଳ ବିଗିଡ଼ି ଗଲାଣି, ତମେ ସାମାଜିକ କଥା କହୁଛ।